ଏବେ ଆସନ୍ତୁ ନଜର ପକାଇବା ସାଲେପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା କ'ଣ, କେଉଁ ପ୍ରସଙ୍ଗ ଏଠି ନିର୍ବାଚନରେ ନେତାଙ୍କ ପାଇଁ ଗୁରୁତ୍ୱ ରଖେ। ସାଲେପୁରବାସୀଙ୍କ ଦୀର୍ଘ ଦିନର ଦାବି ଥିଲା ସାଲେପୁରକୁ ଏନଏସି ମାନ୍ୟତା ମିଳୁ। ନିକଟରେ ସରକାର ସାଲେପୁରକୁ ଏନଏସି ଘୋଷଣା କରିଛନ୍ତି। ହେଲେ ଆହୁରି ଅନେକ ସମସ୍ୟା ବର୍ଷ ବର୍ଷ ଧରି ସମାଧାନ ହୋଇପାରୁନି। ସାଲେପୁର ସହରରେ ସ୍ଥାୟୀ ବସଷ୍ଟାଣ୍ଡର ଅଭାବ ରହିଛି। ସହରର ପରିମଳ ବ୍ୟବସ୍ଥା ଠିକ୍ ନଥିବା ଅଭିଯୋଗ ହୁଏ। ସାଲେପୁର ନିର୍ବାଚନ ମଣ୍ଡଳୀ ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିଲେ ସୁଦ୍ଧା ଚାଷୀ କୂଳ ପାଇଁ ଏଯାବତ୍ ଏକ ଶୀତଳ ଭଣ୍ଡାରଟିଏ ବି ନିର୍ମାଣ ହୋଇପାରିନି। ସେହିଭଳି ଆଗରୁ ଚାଲିଥିବା ବାପୁଜୀ ଶୀତଳ ଭଣ୍ଡାରର ପୁନରୁଦ୍ଧାର ମଧ୍ୟ କରାଯାଇପାରିନି। ସାଲେପୁରକୁ ଶିଳ୍ପ ଆଣି ଏଠାକାର ଲୋକଙ୍କୁ ନିଯୁକ୍ତି ଲାଗି ମଧ୍ୟ ପ୍ରତିଶ୍ରୁତି ମିଳିଥିବା ସତ୍ତ୍ୱେ ତାହା ଆଜି ଯାଏଁ ପୂରଣ ହୋଇନଥିବା କୁହନ୍ତି ଏଠାକାର ଭୋଟର। ତେଣୁ ଏସବୁ ପ୍ରସଙ୍ଗ ଏଥର ନିର୍ବାଚନକୁ ପ୍ରଭାବିତ କରିପାରେ।
ସାଲେପୁର ବସଷ୍ଟାଣ୍ଡରେ ଆପଣ ଦେଖିବେ, ଏପର୍ଯ୍ୟନ୍ତ ଗୋଟେ ବଡ଼ ବସଷ୍ଟାଣ୍ଡ ତିଆରି ହେଇପାରିଲା ନାହିଁ। ସାଲେପୁରରେ ପିଇବା ପାଇଁ ବସଷ୍ଟାଣ୍ଡରେ ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। କେବଳ ସେତିକି ନୁହେଁ, ସାଲେପୁରରେ ଶୌଚାଳୟର ବ୍ୟବସ୍ଥା ନାହିଁ। ଯୋଉଠି ଆପଣ ସାଲେପୁର ଖୋଳିବେ, ଯୋଉଠି ବି ଯୋଉ ବଜାରରେ ଯୋଉ କୌଣସି ସ୍ଥାନରେ ଖୋଳିବେ, ଦୁଇ ହାତ ପର୍ଯ୍ୟନ୍ତ କେବଳ ଅଳିଆ ଆବର୍ଜନାରେ ସାଲେପୁର ପୋତି ହେଇ ରହିଛି।
କିଛି ନାହିଁ, ଗୋଟେ ଫ୍ୟାକ୍ଟ୍ରି ନାହିଁ, କିଛି ନାହିଁ। ଲୋକ ବେକାରୀ ସମସ୍ୟା ବହୁତ। ହଁ, ଏ ଜଗତରେ କାମ କରୁଛନ୍ତି କିଏ 500, 1000, ମାନେ ମାସକୁ 6000, 5000 ଏମିତି କାମ କରୁଛନ୍ତି। ଏଠି କିଛି ଡେଭଲପ କିଛି ହେଇନି, ପୁରା ମାନେ ଗରିବ ଲୋକ ସବୁ ରହୁଛନ୍ତି।
ଏସବୁ କଣ ପ୍ରଭାବ ପଡ଼ିବ ନିର୍ବାଚନ, ଭୋଟରମାନେ ବୁଝିବେ?
ସାର୍, ବହୁତ ପଡ଼ିବ, ବହୁତ ପଡ଼ିବ। ସେ ଗଲା ଥରକ ଲୋକ ଟିକେ ବୁଝିଲେଣି, ଏବେ ସବୁ ବୁଝିଲେଣି।
ଯେଉଁ 900 ଏକର ଚାଷ ଜମି ସାଲେପୁର ସହରାଞ୍ଚଳ ଭିତରେ ଅଛି, ସେଥିରୁ 600 ଏକର ଚାଷ ଜମିକି ପାଣି ଯାଇପାରୁନି। ସାଲେପୁର ସହରରୁ ବର୍ଷା ଜଳ ନିଷ୍କାସନ ହେଇପାରୁନି, ଉଦ୍ଭୂତ ଜଳ ନିଷ୍କାସନ ହେଇପାରୁନି। ସାଲେପୁରର ବିଭିନ୍ନ ବ୍ୟବସ୍ଥାକୁ ସରକାରୀ ଯୋଜନା ଦ୍ୱାରା ବ୍ୟବସାୟିକ ଉନ୍ନତିକରଣ ସାଲେପୁର କରାହେଇପାରୁନି।
ଏବେ ଆସନ୍ତୁ ଶୁଣିବା ସାଲେପୁରର ସଚେତନ ଭୋଟର ଚାହାନ୍ତି କେମିତିକା ପ୍ରାର୍ଥୀ, କିଭଳି ହେବା ଉଚିତ ସେମାନଙ୍କ ଜନପ୍ରତିନିଧି।
ସାଲେପୁରର ଯିଏ ଆମେ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛୁ, ସେ ପ୍ରଥମେ ଗୋଟେ ସ୍ୱାଭିମାନୀ ମଣିଷ ହେବା ଦରକାର ଏବଂ ସାଲେପୁରର ଯେଉଁ ଯେଉଁ ଦାବି ଗୁଡ଼ିକ ରହିଛି, ଯାହା ପୂରଣ ହେଇଛି ଆଉ କିଛି ପୂରଣ ହେଇପାରିନି, ଯେମିତି ଆଗାମୀ ଦିନରେ ତାହା ପୂରଣ କରିହେବ, ସେଭଳି ଏକ ବ୍ୟକ୍ତିତ୍ୱ, ସେଭଳି ଏକ ନିର୍ଦ୍ଦିଷ୍ଟ ଏବଂ ସେଭଳି ଏକ ଦୃଢ଼ ମନୋଭାବ ନେଇ ଆମେ ଜଣେ ପ୍ରାର୍ଥୀକୁ ଚୟନ।
ସର୍ବପ୍ରଥମେ ଜଣେ ଶିକ୍ଷିତ ହେବା ବହୁତ ଜରୁରୀ। ଶିକ୍ଷିତ ହେଲେ ସେ ଡେ ଟୁ ଡେ ପ୍ରୋବ୍ଲେମ ଯୋଉ ରହୁଛି ଆଉ ଗ୍ରାସ ରୁଟ ଲେବୁଲରେ କାମ କରିବାର ସକ୍ଷମ ଥିବା ଦରକାର। ତ ଗୋଟେ ସେଇଭଳି ବ୍ୟକ୍ତିତ୍ୱକୁ ଦବା ଦରକାର, ଯିଏକି ଦଳୀୟ ରାଜନୀତିରୁ ମାନେ ବହୁତ ଉର୍ଦ୍ଧ୍ୱରେ ରହିକି କାମ କରିବେ, ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି କାମ କରିବେ। ପ୍ରଥମେ ଏରିଆର ସ୍ୱାର୍ଥ ଦେଖିବେ, ଲୋକମାନଙ୍କ ସ୍ୱାର୍ଥ ବିଷୟରେ ଚିନ୍ତା କରିବେ।
ଲୋକମାନଙ୍କ ପାଇଁ କରାଯାଉଥିବା ସରକାରଙ୍କ ପ୍ରତ୍ୟେକ ଯୋଜନା ଯେମିତି ପ୍ରକୃତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ, ଦଳ ବର୍ଣ୍ଣ ନିର୍ବିଶେଷରେ ଯେଉଁ ବ୍ୟକ୍ତି ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବା ସହ ନିଜ ଅଞ୍ଚଳର ସମସ୍ୟାର ସମାଧାନ କରିପାରିବେ, ସେଇଭଳି ବ୍ୟକ୍ତିକୁ ଲୋକମାନେ ପ୍ରାର୍ଥୀ ଭାବେ ଚାହୁଁଛନ୍ତି।